ହଁ, ବର୍ତ୍ତମାନ ଆମର CLP meeting ଚାଲିଥିଲା। CLP leader ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ସମସ୍ତ ବିଧାୟକ ସେଠି ସମସ୍ତେ ବସିଥିଲେ। ବହୁତ ଗୁଡ଼ାଏ ସବୁ ଆଲୋଚନା ହେଲା, ଯେଉଁ ଯେଉଁ ବଡ଼ ବଡ଼ ମୁଦ୍ଦା, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀମାନଙ୍କର ସମସ୍ୟା, ବେକାର ସମସ୍ୟା, ଦରଦାମ ବୃଦ୍ଧି ଏବଂ ତା ବାହାରେ ଯେଉଁ ଇଣ୍ଡଷ୍ଟ୍ରି ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁଟା କରୁଛନ୍ତି ଇଲିଗାଲ ଯେଉଁଟା ହେଉଛି ସେସବୁ ଇସ୍ୟୁ, ମାଇନ୍ସର ଯେଉଁ ଇସ୍ୟୁ ଏବଂ ପ୍ରେଜେଣ୍ଟ ସିଚୁଏସନ୍ରେ ଯେଉଁଟା ପୁଣି ଆସିବ ଆଗକୁ, ତ ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମାଇନ୍ସ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ସବୁ ଆଲୋଚନା ହେଲା ଏବଂ କଂଗ୍ରେସ ତାର ଷ୍ଟାଣ୍ଡରେ ଠିଆ ଉଠିକିରି ଆମର ଜନସାଧାରଣଙ୍କର ପାଇଁ ଯେଉଁ ଯେଉଁ ଦାବି କରିବା କଥା, ଯାହା ଯାହା ଉଠାଇବା କଥା, ସେସବୁ ଜିନିଷ ଆମେ ଆସେମ୍ବଲିରେ ସମସ୍ତେ ଆଲୋଚନା କଲା ପରେ ସେଥିରେ ସମସ୍ତେ ବେକାର ସମସ୍ୟାରେ ସେଠି ଆସିଗଲା ପରେ ଅଗ୍ନିପଥକୁ ନେବେ, ଅଗ୍ନିବୀରକୁ ଯେଉଁଟା ନେଇଛନ୍ତି ମାନେ ସେଟାକୁ ହେଉଛି ଟେମ୍ପୋରାରୀ ଭାବରେ ଗୋଟେ ପାର୍ଟ ଟାଇମ୍ ଜବ୍, ମାନେ 4 ବର୍ଷିଆ ପାଇଁ ଗୋଟେ ଜବ୍ ଦେବାକୁ ବିଜେପି ସରକାର ଯେଉଁଟା କରୁଛି ତାର ବିରୁଦ୍ଧରେ ଯେଉଁ ବେକାର ସମସ୍ୟା ହେବ, 4 ବର୍ଷରେ ଗୋଟେ ଲୋକଟେ ଏକ୍ସ ସର୍ଭିସମ୍ୟାନ୍ ବୋଲି ଡିକ୍ଲେୟାର କରିବେ ସେ। ତାପରେ ସେ ନୂପୁର ଶର୍ମାର ଯେଉଁ ଷ୍ଟେଟମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି, ସେଥିପାଇଁ ବିଜେପି ଯେଉଁ ନେତା ଅଛନ୍ତି, ପ୍ରଧାନମନ୍ତ୍ରୀ ଆରମ୍ଭ କରି ହୋମ୍ ମିନିଷ୍ଟର ଆରମ୍ଭ କରି ସମସ୍ତେ ସେମାନେ କ୍ଷମା ମାଗିବା କଥା ଦେଶକୁ। ଏହିସବୁ ବିଷୟରେ ସବୁ ଆଲୋଚନା ହେଇଛି ଅନେକ ଗୁଡ଼ିଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ। ମାନେ ଏଇ ଯେଉଁ ସେସନ୍ଟା ହେଉଛି, ବଜେଟ୍ ସେସନ୍, ଯେଉଁଟା ମନସୁନ୍ ସେସନ୍ ହେଉଛି, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କଂଗ୍ରେସ ତାର ଷ୍ଟାଣ୍ଡ ପୁରା ଷ୍ଟ୍ରିକ୍ଟଲି ରଖିଛି। ଏ ବିଜେଡ଼ିର ଅପାରଗତା ଏବଂ ୟାର ମାନେ ବିଜେପି ସରକାରର ଯେଉଁଟା ତାର ଖାମଖିଆଲି, ତାର ଯେଉଁ ଚିନ୍ତାଧାରା, ତାର ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ତାର ଷ୍ଟାଣ୍ଡ ରଖିବ।